ଭାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ଆସିଲା ଦୁଃଖଦ ଖବର। ବ୍ରହ୍ମପୁର ଉପକଣ୍ଠ ଗୋଲନ୍ଥରା ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସଡ଼କ ଦୁର୍ଘଟଣାରେ ନବଦମ୍ପତିଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ସିଏଚ୍ ପ୍ରବଣିକା ଓ ଇଚ୍ଛାପୁର ଅଞ୍ଚଳର ଜି ବେଣୁ ଗତ 10 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହକୁ ମାତ୍ର 3 ଦିନ ହୋଇଥିଲା। ରୀତିନୀତି ଅନୁଯାୟୀ ବିବାହର 3 ଦିନରେ ଉଭୟ ଏକ ବାଇକ୍ରେ ବ୍ରହ୍ମପୁର ଆସୁଥିଲେ। ଗୋଲନ୍ଥରା ଥାନା ସମ୍ମୁଖରେ ଥିବା ବୁଲାଣିରେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ବାଇକ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହେଉଥିବା ବେଳେ ନବଦମ୍ପତିଙ୍କର ମୃତ୍ୟୁ ହୋଇଛି। ଗତକାଲି ବିବାହ ଭୋଜିର ଆୟୋଜନ ହୋଇଥିବା ବେଳେ ଆଜି ଏପରି ଦୁଃଖଦ ଖବରକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଯିଏ ଅଭିଯୁକ୍ତ ରହିଛି ତାକୁ ପୋଲିସ ଧରିବାରେ ସକ୍ଷମ ହେଲାଣି କି?
ନିଶ୍ଚୟ ଭାବେ ଦେଖନ୍ତୁ, ପ୍ରଥମେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯୋଉ ଟ୍ରାକ୍ଟରକୁ ଯୋଉ ଦୁର୍ଘଟଣା କରି ସେଇ ସମୟରେ ଫେରାର ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ଟ୍ରାକ୍ଟର ଡ୍ରାଇଭରକୁ ପୋଲିସ ଅଟକ ବର୍ତ୍ତମାନ ରଖିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହି ଯୋଉ ନବଦମ୍ପତି ସେମାନେ ଇଚ୍ଛାପୁର ବ୍ରହ୍ମପୁର ଆସୁଥିଲେ, ଯାହାକି ରୀତିନୀତି ରହିଛି, ଯୋଉ ବିବାହ ପରଦିନ କୋଠା ମଡାଣି ରହିଛି, ସେଠି ସେଇ କାରଣ ଯୋଗୁଁ ଯୋଉ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଆସୁଥିଲେ ବ୍ରହ୍ମପୁର ସହର। ସେଇପଟେ ଯଦି ଆମେ କହିବା, ଯୋଉ ସିଏସ୍ ପ୍ରବାଣିକା ଯିଏ ରହିଛନ୍ତି, ସିଏସ୍ ପ୍ରବାଣିକାଙ୍କ ସମ୍ପର୍କୀୟ ମଧ୍ୟ ପଛରେ ଆଉ ଏକ ଗାଡିରେ ମିଶି ଆସୁଥିଲେ। କିନ୍ତୁ ଯେତେବେଳେ କିଛି ତେଲ ପକେଇବା ପାଇଁ ତାଙ୍କର ଯୋଉ ଅନ୍ୟ ସମ୍ପର୍କୀୟ ମାନେ ରହିଯାଇଥିଲେ, ସେଇ ସମୟରେ ସିଏସ୍ ପ୍ରବଣିକା ଆଉ ତାଙ୍କ ସ୍ୱାମୀ ଆଗକୁ ଆସୁଥିଲେ। କିନ୍ତୁ ଯେତେବେଳେ ଏଇ ଯୋଉ ଏକ ବୁଲାଣି ରାସ୍ତା ରହିଥିଲା, ଯୋଉ ବୁଲାଣି ରାସ୍ତାରେ କି ଟ୍ରାକ୍ଟର ଗୋଟିଏ ଆସି ଧକ୍କା ଦେଇଥିଲା, ଧକ୍କା ଦେବା ପରେ ସେଇ ଘଟଣାସ୍ଥଳରେ ହିଁ ଉଭୟ ଯୋଉ ନବ ଦମ୍ପତିଙ୍କ ମୃତ୍ୟୁ ହୋଇଥିଲା। ତାପରେ ଦେଖନ୍ତୁ, ଯେତେବେଳେ ସେଇ ଯୋଉ ବୁଲାଣି ରହିଥିଲା, ସେ ଏକ ଅନ୍ଧାରିଆ ରାସ୍ତା ରହିଥିଲା, ନିକଟରେ ମଧ୍ୟ ଗୋଳନ୍ଥରା ଥାନା ମଧ୍ୟ ରହିଥିଲା। କିନ୍ତୁ ଯେଉଁ ସମୟରେ ଯୋଉ ଦୁର୍ଘଟଣା ଘଟିବା ପରେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ତାଙ୍କର ପରିବାର ଲୋକ ମଧ୍ୟ ଏବେ ବର୍ତ୍ତମାନ ଗୋଳନ୍ଥରା ଥାନାରେ ମଧ୍ୟ ରହିଛନ୍ତି, ଆଉ ସେ ଡ୍ରାଇଭରକୁ ମଧ୍ୟ ଅଟକ ମଧ୍ୟ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।